ତୁମେ ଯଦି ସବୁବେଳେ ଆଭେଲେବିଲିଟି ରହିବ, କାହାକୁ ଭିକ ମାଗିବ, ମୋତେ ଭଲ ପାଅ, ତୁମ ବିନା ମୁଁ ରହିପାରିବିନି, ଏହାଦ୍ୱାରା ତୁମର ଭ୍ୟାଲୁ କେବେ ବି ବଢ଼ିବ ନାହିଁ, ବରଂ ତୁମର ଭ୍ୟାଲୁ ଡାଉନ୍ ହେବ। ସାଙ୍ଗ, ଆମେ ସବୁବେଳେ ଆମ ରିଲେସନସିପ୍ ଉପରେ ଆମେ ଭାରି ଗୁରୁତ୍ୱ ଦେଇଥାନ୍ତି। ଆମ ଅପୋଜିଟ୍ ପର୍ସନ୍ କିପରି ଖୁସିରେ ରହିବ, ତାକୁ କିପରି ଆମେ ଅଧିକାରୁ ଅଧିକା ଖୁସି ଦେଇପାରିବା, ଆମେ ସେଇ କାମରେ ସବୁବେଳେ ବ୍ୟସ୍ତ ରୁହନ୍ତି। ଯଦି କୌଣସି କାରଣବଶତଃ ଆମ ରିଲେସନସିପ୍ ଭାଙ୍ଗିଯାଏ, ସେତେବେଳେ ଆମକୁ ଭାରି କଷ୍ଟ ହୁଏ। ତେଣୁ ଏଇ ରିଲେସନସିପ୍ କାହିଁକି ଭାଙ୍ଗିଥାଏ, ଏଇ ରିଲେସନସିପ୍ରେ ନିଜର ଭ୍ୟାଲୁ କିପରି ବଢ଼ାଇବା, ଯାହାଫଳରେ ଆମ ଅପୋଜିଟ୍ ପର୍ସନ୍, ଆମ ସାମ୍ନାବାଲା ଆମକୁ ରେସପେକ୍ଟ କରିବ, ରିଲେସନସିପ୍ ଭାଙ୍ଗିବା ପାଇଁ ଡରିବ, ଆଜି ସେଇ ଟପିକ୍ ଉପରେ ଆଜିର ଏଇ ଭିଡ଼ିଓ। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଭିଡ଼ିଓର ପ୍ରତ୍ୟେକଟି ୱାର୍ଡ଼ସକୁ ଆପଣ ଶୁଣନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ରିଲେସନସିପ୍ ଷ୍ଟ୍ରଙ୍ଗ ହେବା ସହିତ ରିଲେସନସିପ୍ରେ ଆପଣଙ୍କର ଭ୍ୟାଲୁ ନିଶ୍ଚୟ ବଢ଼ିବ। ରିଲେସନସିପ୍ରେ ନିଜର ଭ୍ୟାଲୁ ବଢ଼ାଇବା ପାଇଁ ଫାର୍ଷ୍ଟ ଟିପ୍ସଟି ହେଉଛି ସେଲ୍ଫ କଣ୍ଟ୍ରୋଲ, ମାନେ ନିଜକୁ କଣ୍ଟ୍ରୋଲ କରି ରଖିବା। ଆମେ ଯେତେବେଳେ ରିଲେସନସିପ୍ରେ ଥାଆନ୍ତି, ଆମେ ଆମ ଅପୋଜିଟ୍ ପର୍ସନକୁ ଆମେ ସବୁବେଳେ ମେସେଜ୍ କରନ୍ତି, ସବୁବେଳେ କଥା ହେବା ପାଇଁ ବାହାନା ଖୋଜନ୍ତି, ସବୁବେଳେ ମେସେଜ୍ ବି କରନ୍ତି, କଲ୍ ବି କରନ୍ତି। କିନ୍ତୁ ଏଇଠି ଆମକୁ ଭାବିବା ପାଇଁ ପଡ଼ିବ, ଯଦି ତୁମେ ବାରମ୍ବାର କଲ୍ କିମ୍ବା ମେସେଜ୍ କରୁଛ, ୟା ଦ୍ୱାରା ତୁମର ଭ୍ୟାଲୁ ଡାଉନ୍ ହେଉଛି, ତୁମର ଭ୍ୟାଲୁ ଆଦୌ ବଢ଼ୁନାହିଁ। କାରଣ ସେ ଲକ୍ଷ୍ୟ କରୁଛି ଯେ ତୁମେ ସବୁବେଳେ ଆଭେଲେବିଲିଟି ରହୁଛ। ଏ ଦୁନିଆରେ ଯାହାର ଯେତେ ଆଭେଲେବିଲିଟି ଥାଏ, ତାର ଔକାତ ସେତେ କମ୍ ଥାଏ, ତାର ଇଜ୍ଜତ ମଧ୍ୟ ସେତେ କମ୍ ଥାଏ। ତୁମେ ଯେଉଁ ଆଭେଲେବଲ୍ ରହୁଛ, ସେ ଆଭେଲେବଲ୍ ରହିବାକୁ ବନ୍ଦ କର। ସବୁବେଳେ କଲ୍ କରିବା, ସବୁବେଳେ ମେସେଜ୍ କରିବା, ଏସବୁ ଜିନିଷ ଉପରେ ତୁମେ ରୋକ ଲଗାଅ। ଯେତିକି ଆବଶ୍ୟକ ସେତିକି କର। ୟାଠୁ ଯଦି ଅଧିକା ମାତ୍ରାରେ କରିବ, ତୁମର ଭ୍ୟାଲୁ କେବେ ବଢ଼ିବ ନାହିଁ, ତୁମର ଭ୍ୟାଲୁ ଡାଉନ୍ ହେବ। ଏହାଦ୍ୱାରା ଆପଣଙ୍କ ସାମ୍ନାବାଲା, ଆପଣଙ୍କର ପାର୍ଟନର ଆପଣଙ୍କୁ ଇଗ୍ନୋର କରିବା ଆରମ୍ଭ କରିଦେବ। ତେଣୁ ତୁମେ ନିଜକୁ କଣ୍ଟ୍ରୋଲ କର, ଯେତିକି ଯାହା ଦରକାର ସେତିକି କର। ସବୁ ଜିନିଷର ଗୋଟେ ଲିମିଟ୍ ଅଛି। ଯଦି ସେଇ ତୁମେ ଲିମିଟ୍କୁ କ୍ରସ୍ କରିଦିଅ, ତେଣୁ ତୁମେ ନିଶ୍ଚୟ ହଇରାଣ ହେବ, ଏଥିରେ ଭାବିବାର ନାହିଁ। ରିଲେସନସିପ୍ରେ ନିଜର ଭ୍ୟାଲୁକୁ ବଢ଼ାଇବା ପାଇଁ ସେକେଣ୍ଡ ଟିପ୍ସଟି ହେଉଛି ଡେଭଲପ୍ your personality, ମାନେ ନିଜକୁ ପରିମାର୍ଜିତ କରିବା। ତୁମର ଯେଉଁ ପର୍ସନାଲିଟି ରହୁଛି, ତୁମକୁ ଯେତେବେଳେ ଜଣେ ଦେଖୁଛି, ତୁମ ଭିତରେ ସେଇଭଳି କିଛି ପର୍ସନାଲିଟି ରହିବା ଦରକାର, ଯାହାକୁ ଦେଖିଲେ ଜଣେ ଆଟ୍ରାକ୍ଟ ହେବ, ଯାହାକୁ ଦେଖିଲେ ମନ ଭିତରେ କିଛି ଗୋଟେ ହେବ। ଏଠି ସମସ୍ତେ କୁହନ୍ତି ଡ୍ରେସ୍ରେ କିଛି ଫରକ ନଥାଏ, କିନ୍ତୁ ମୁଁ କୁହେ ଡ୍ରେସ୍ରେ 100% ଫରକ ଥାଏ। ତୁମେ ସବୁବେଳେ ୱେଲ୍ ଡ୍ରେସ୍ ପିନ୍ଧ, ସବୁବେଳେ ତୁମର କଥାବାର୍ତ୍ତା, ଚାଲିଚଳନ, ହାବଭାବ ସବୁକୁ ପରିମାର୍ଜିତ କର, ସବୁକୁ ୱେଲ୍ ଏଜୁକେଟେଡ଼ ଟାଇପ୍ରେ ତୁମେ ବିହେଭ୍ କର। ତୁମେ ଯଦି ଆବୁଲ ତାବୁଲ ହେବ, ପାଗଳାମି ଭଳିଆ ହେବ, ତେବେ ତୁମକୁ କେହି ରେସପେକ୍ଟ ଦେବେନି। ତୁମର ନିଜର ଭ୍ୟାଲୁ ଆପେ ଆପେ ଜଣାପଡ଼ିଯିବ ଯେ ତୁମର କିଛି ଓକାତ ନାହିଁ। ତେଣୁ ନିଜର କଥାବାର୍ତ୍ତା, ଚାଲିବା, ଉଠିବା, ବସିବା, ନିଜର ଡ୍ରେସ୍, ପୋଷାକ ପରିଚ୍ଛଦ, ଇଭିନ୍ ତୁମେ ଯେଉଁ ଘଣ୍ଟା ବି ପିନ୍ଧୁଛ, ଠିକ୍ସେ ପିନ୍ଧିବା ଶିଖ। ଏହାଦ୍ୱାରା ତୁମର ପର୍ସନାଲିଟି ଡେଭଲପମେଣ୍ଟ ହେବ। ଏଇ ପର୍ସନାଲିଟି ଡେଭଲପମେଣ୍ଟ ଦ୍ୱାରା ତୁମର ରିଲେସନସିପ୍ରେ ମଧ୍ୟ ତୁମର ଭ୍ୟାଲୁ ନିଶ୍ଚୟ ବଢ଼ିବ। ରିଲେସନସିପ୍ରେ ନିଜର ଭ୍ୟାଲୁକୁ ବଢ଼ାଇବା ପାଇଁ ଥାର୍ଡ଼ ପଏଣ୍ଟ ହେଉଛି ସେଟ୍ your ବାଉଣ୍ଡ୍ରିଜ୍, ମାନେ ପ୍ରତ୍ୟେକଟି ଜିନିଷରେ ଯେମିତି ଗୋଟେ ଲିମିଟ୍ ଥାଏ, ପ୍ରତ୍ୟେକଟି ଦିଗରେ ଯେପରି ଗୋଟେ ବାଉଣ୍ଡ୍ରି ଥାଏ, ନିଜ ରିଲେସନସିପ୍ରେ ସେମିତି ଗୋଟେ ବାଉଣ୍ଡ୍ରି ରଖ। ତୁମେ ଯଦି ସବୁବେଳେ କାହାକୁ ଭିକ ମାଗିବ ଯେ ମୋତେ ଭଲ ପାଅ, ଭଲ ପାଅ, ଭଲ ପାଅ, ସେ ତୁମକୁ କେବେ ବି ଭଲ ପାଇବ ନାହିଁ।
ତମେ ଗୋଟେ କଥା ମାଇଣ୍ଡ ସେଟ୍ କର ଯେ ମୋତେ ଯିଏ ରେସପେକ୍ଟ କରିବ, ମୁଁ ତାକୁ ରେସପେକ୍ଟ କରିବି। ମୋତେ ଯିଏ ଭଲ ପାଇବ, ମୁଁ ତାକୁ ବି ଭଲ ପାଇବି। ତେଣୁ ପ୍ରତ୍ୟେକଟି ଜିନିଷରେ ଗୋଟେ ବାଉଣ୍ଡ୍ରି ଫିକ୍ସ କର। ତୁମେ ଯଦି ସବୁବେଳେ ଆଭେଲେବିଲିଟି ରହିବ, କାହାକୁ ଭିକ ମାଗିବ, ମୋତେ ଭଲ ପାଅ, ତୁମ ବିନା ମୁଁ ରହିପାରିବିନି, ଏହାଦ୍ୱାରା ତୁମର ଭ୍ୟାଲୁ କେବେ ବି ବଢ଼ିବ ନାହିଁ, ବରଂ ତୁମର ଭ୍ୟାଲୁ ଡାଉନ୍ ହେବ। ତୁମେ ଗୋଟେ ଫିକ୍ସେବୁଲ୍ ସମୟ ବାହାର କର। ସେଇ ଫିକ୍ସେବୁଲ୍ ସମୟ ଭିତରେ ଯେଉଁ 2-4 ମିନିଟ୍ କି 5 ମିନିଟ୍ କଥା ହେବା କଥା, ସେତିକି କଥା ହୁଅ। ଯେତିକି ଦରକାର ସେତିକି ମେସେଜ୍ କର। ଆବଶ୍ୟକଠୁ ଅଧିକା କଲ୍, ଆବଶ୍ୟକଠୁ ଅଧିକା ମେସେଜ୍ ତୁମ ରିଲେସନସିପ୍କୁ ବ୍ରେକ୍ଡାଉନ୍ କରିଦେବ ଏବଂ ତୁମର ଭ୍ୟାଲୁକୁ ତୁମ ସାମ୍ନାବାଲା, ତୁମ ପାର୍ଟନର ଆଖିରେ ତ ପୁରା ନିଚା ଦେଖେଇଦେବ। ତେଣୁ ଏସବୁ ଜିନିଷ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆମେ ସାଧାରଣତଃ ରିଲେସନସିପ୍ରେ ଆସିସାରିଲା ପରେ ଆମେ ଏସବୁ ଜିନିଷ ବୁଝନ୍ତି ନାହିଁ କି ଜାଣନ୍ତି ନାହିଁ। ଆମ ଇଚ୍ଛା ଯେତେବେଳେ ଆସିଲା, ଆମେ କଲ୍ କରିଦେଲେ। ଆମ ଇଚ୍ଛା ଯେତେବେଳେ ଆସିଲା, ଆମେ ମେସେଜ୍ କରିଦେଲେ। ଏହାଦ୍ୱାରା ସାଙ୍ଗ, ଆପଣଙ୍କର ଭ୍ୟାଲୁ ପୁରା ଡାଉନ୍ ହେଉଛି। ଆପଣ ସବୁବେଳେ ନିଜର ଭ୍ୟାଲୁକୁ ବଢ଼ାନ୍ତୁ। ଯଦି ନିଜର ଭ୍ୟାଲୁ ଠିକ୍ଠାକ୍ ଅଛି, ଆପଣଙ୍କୁ ସାରା ଦୁନିଆ ସଲାମ କରିବ, ସାରା ସୋସାଇଟି ଆପଣଙ୍କୁ ରେସପେକ୍ଟ କରିବ। ଆପଣ ଆଲତୁ ଫାଲତୁରେ ନିଜ ସମୟକୁ ତ ୱେଷ୍ଟ କରୁଛନ୍ତି କରୁଛନ୍ତି, ନିଜର ଭ୍ୟାଲୁକୁ ମଧ୍ୟ ଡାଉନ୍ କରୁଛନ୍ତି। ତେଣୁ ଗୋଟିଏ ବାଉଣ୍ଡ୍ରି ସେଟ୍ କରନ୍ତୁ ଆଉ ସେଇ ବାଉଣ୍ଡ୍ରି ଭିତରେ ଆପଣଙ୍କ ରିଲେସନସିପ୍କୁ ରଖନ୍ତୁ। ଆପଣଙ୍କର ଭ୍ୟାଲୁ ନିଶ୍ଚୟ ବଢ଼ିବ। ରିଲେସନସିପ୍ରେ ନିଜର ଭ୍ୟାଲୁକୁ ବଢ଼ାଇବା ପାଇଁ ଫୋର୍ଥ ପଏଣ୍ଟ ହେଉଛି ଅଲୱେଜ୍ ଆଭେଲେବୁଲ୍, ମାନେ ଆମେ ସବୁବେଳେ ଫ୍ରି ରହିବା। ମନେକର ଆପଣଙ୍କର ପାର୍ଟନର, ଆପଣଙ୍କର ସାମ୍ନାବାଲା ଯଦି ଆପଣଙ୍କୁ କେବେ କିଛି କହୁଛି, ଆପଣ ସାଙ୍ଗେ ସାଙ୍ଗେ ସେଇଟା ତା ପାଇଁ କରିଦେଉଛନ୍ତି। ଯଦି କେବେ କିଛି ସିଏ ଫରମାଇଶ କରୁଛି, ଆପଣ ସାଙ୍ଗେ ସାଙ୍ଗେ ସେ ଫରମାଇଶ ଗୁଡ଼ିକ ପୂରଣ କରିଦେଉଛନ୍ତି। ସିଏ ଯେତେବେଳେ ଆପଣଙ୍କୁ ଗୋଟେ ମେସେଜ୍ କରୁଛି, ଆପଣ ସାଙ୍ଗେ ସାଙ୍ଗେ ମେସେଜ୍ ଡେଲିଭରି ନ ହେଉଣୁ ଆପଣ ସାଙ୍ଗେ ସାଙ୍ଗେ ଗୋଟିଏ ମେସେଜ୍ ଦେଇ ଚାଲିଛନ୍ତି। ସିଏ ଗୋଟିଏ ମେସେଜ୍ ଦେଲା, ଆପଣ ପାଞ୍ଚଟା ମେସେଜ୍ ଦେଇ ଚାଲିଛନ୍ତି। ଏହାଦ୍ୱାରା ଆପଣଙ୍କର ଆଭେଲେବିଲିଟି ଜଣା ପଡ଼ିଯାଏ। ସାମ୍ନାବାଲା ଜାଣେ, ଆପଣଙ୍କ ପାର୍ଟନର ଜାଣେ ଯେ ଇଏ ଆକ୍ଚୁଆଲି ଗୋଟେ ଫ୍ରି ପର୍ସନ୍। ଏ ଦୁନିଆରେ ଯିଏ ଫ୍ରି ପର୍ସନ୍ ଥାଏ, ତାର କିଛି ଔକାତ ନଥାଏ। ତେଣୁ ସବୁବେଳେ ନିଜର ଆଭେଲେବିଲିଟିକୁ ବନ୍ଦ କର। ସିଏ ମେସେଜ୍ କରୁଛି, ଆପଣଙ୍କ ସମୟ ଦେଖି ଆପଣ ମେସେଜ୍ କରନ୍ତୁ। ସିଏ ଯେତିକି କୋଶ୍ଚେନ୍ କରୁଛି, ଆପଣ ସେତିକି କୋଶ୍ଚେନ୍ରେ ଆପଣ ଆନ୍ସର୍ ଦିଅନ୍ତୁ। ଅତ୍ୟଧିକ କାହା ସହିତ ଇନଭଲ୍ଭ ରହିବା, ଏସବୁ ଆମ ରିଲେସନସିପ୍ ପାଇଁ ଖରାପ ହୋଇଥାଏ। ତୁମେ ଯଦି ସବୁବେଳେ ତୁମେ ଆଭେଲେବିଲିଟି ରହିବ, ତୁମେ ଯଦି ସବୁବେଳେ ତାର ପ୍ରତ୍ୟେକଟି କଥାକୁ ଶୁଣିବ, ତାକୁ ଫୁଲଫିଲ୍ କରିଚାଲିବ, ଏହାଦ୍ୱାରା ନିଜର ସେଲ୍ଫ ଭ୍ୟାଲୁ ପୁରା ଡାଉନ୍ ହୋଇଯିବ ଏବଂ ଆପଣଙ୍କ ରିଲେସନସିପ୍ ପୁରା ଭାଙ୍ଗିଯିବ। ରିଲେସନସିପ୍ର ନିଜର ଭ୍ୟାଲୁକୁ ବଢ଼ାଇବା ପାଇଁ ଫିଫ୍ଥ ପଏଣ୍ଟ ହେଉଛି don't show your love। ମାନେ ତୁମେ ସାମ୍ନାବାଲାକୁ ଯେତିକି ତୁମେ ଭଲ ପାଉଛ, ତୁମେ ଆଦୌ ତାକୁ ଜଣାଅ ନାହିଁ। ଗୋଟିଏ କଥା ମନେ ରଖ, ଜୀବନରେ ତୁମେ ତୁମ ପାର୍ଟନରକୁ ତୁମେ ତାଙ୍କୁ କେତେ ଭଲ ପାଉଛ, ଏକଥା ଆଦୌ କୁହ ନାହିଁ। ଯେଉଁଦିନ ଆପଣଙ୍କ ପାର୍ଟନର ଜାଣିବ ଯେ ଆପଣ ତାକୁ ବହୁତ ଭଲ ପାଉଛନ୍ତି, ଆପଣ ତା ବିନା ରହିପାରିବେନି, ମୁଁ ଗ୍ୟାରେଣ୍ଟି ଦେଉଛି, ସେଇଦିନ ଆପଣଙ୍କୁ ସିଏ ଧୋକା ଦେବା ଆରମ୍ଭ କରିବ ଏବଂ ଆପଣଙ୍କ ରିଲେସନସିପ୍ ପୁରା ଡେଷ୍ଟ୍ରୟ ହେଇଯିବ। ଆପଣ ଆପଣଙ୍କ ଭଲ ପାଇବାକୁ ଆପଣଙ୍କ ମନ ଭିତରେ ରଖନ୍ତୁ। ଏଠି ଶୋ କଲେ ଅଧିକା କିଛି ମିଳିବ ନାହିଁ। କିନ୍ତୁ ଆଜିକାଲିର ୟଙ୍ଗ ଜେନେରେସନ୍ ମାନେ କ'ଣ କରୁଛନ୍ତି? ଗୋଟିଏ କମନ୍ ଡାଇଲଗ୍ ଧରିଛନ୍ତି, ମୁଁ ତୁମ ବିନା ବଞ୍ଚିପାରିବିନି, ତମେ ମୋ ନିଶ୍ୱାସ, ତମେ ମୋ ପ୍ରଶ୍ୱାସ, ତମେ ମୋ ଜାନ୍, ତମେ ମୋ ଜିଗର। ଏଇସବୁ କଥା ପୁରା ରିପିଟେସନ୍ କରି କରି ପାର୍ଟନରର ମୁଣ୍ଡକୁ ପୁରା ଖରାପ କରିଦିଅନ୍ତି। ତାଙ୍କର ପାର୍ଟନର ସେଇଠୁ ଭଲ ଭାବରେ ବୁଝିପାରେ ଯେ ଇଏ ଆକ୍ଚୁଆଲି ମୋ ପାଇଁ ପୁରା ଦିବାନା କି ଦିବାନୀ ହୋଇସାରିଛି। ସେତେବେଳେ ଆପଣଙ୍କ ପାର୍ଟନର ଆପଣଙ୍କୁ ଇଗ୍ନୋର କରିବା ଆରମ୍ଭ କରିଦେବ। ସେତେବେଳେ ଆପଣଙ୍କ ପାର୍ଟନର ଆପଣଙ୍କୁ ଧୋକା ଦେବା ଆରମ୍ଭ କରିଦେବ। ତେଣୁ ଆପଣଙ୍କ ମନ ଭିତରେ ଆପଣଙ୍କ ପାର୍ଟନର ପାଇଁ କେତେ ଭଲ ପାଇବା ଅଛି, କେତେ ସ୍ନେହ ଅଛି, କେତେ ମମତା ଅଛି, ସେ କଥାକୁ ଆଦୌ ଆପଣ ଜଣାନ୍ତୁ ନାହିଁ। ଯଦି ଆପଣ ଜଣାଇବେ, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ରିଲେସନସିପ୍ 100% ଭାଙ୍ଗିବ ତ ସୁନିଶ୍ଚିତ ଏବଂ ତା ସହିତ ଆପଣଙ୍କର ସେଲ୍ଫ ଭ୍ୟାଲୁ ମଧ୍ୟ ଡାଉନ୍ ହୋଇଯିବ। ତେଣୁ ଏଇ ଯେଉଁ ପାଞ୍ଚଟି ପଏଣ୍ଟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କଲି, ଏଇ ପାଞ୍ଚଟି ପଏଣ୍ଟ ଉପରେ ଆପଣ କାମ କରନ୍ତୁ, ଦେଖିବେ ଆପଣଙ୍କ ରିଲେସନସିପ୍ ବହୁତ ଷ୍ଟ୍ରଙ୍ଗ ହେବା ସହିତ ରିଲେସନସିପ୍ରେ ଆପଣଙ୍କର ଭ୍ୟାଲୁ ନିଶ୍ଚୟ ବଢ଼ିବ। ଆପଣଙ୍କର ପାର୍ଟନର, ଆପଣଙ୍କର ବିଏଫ୍ ହଉ ବା ଜିଏଫ୍ ହଉ, ସିଏ ଆପଣଙ୍କୁ ସବୁବେଳେ ରେସପେକ୍ଟ କରିବ, ଆପଣଙ୍କୁ ଭଲ ପାଇବ। ସେ ଡରିବ ଯେ ମୁଁ ଯଦି କିଛି ଭୁଲଭାଲ କରିଦିଏ ବା ଭୁଲଭାଲ କହିଦିଏ, ମୋତେ ସିଏ ଛାଡ଼ିକି ଚାଲିଯିବ। ତା ମନ ଭିତରେ ଡେଫିନେଟଲି ଗୋଟେ ଡର ସୃଷ୍ଟି ହେବ। ଆଶା କରେ ଏ ଭିଡ଼ିଓ ଆପଣଙ୍କ ରିଲେସନସିପ୍କୁ ଏକ ମଜବୁତି ଦେବା ପାଇଁ ନିଶ୍ଚୟ ସହାୟକ ହେବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥି ସହ ଭିଡ଼ିଓକୁ ସେୟାର କରି ତାଙ୍କ ରିଲେସନସିପ୍କୁ ମଧ୍ୟ ହେଲ୍ଦି କରିବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ।